ପୁଣି ହୋଇଥାନ୍ତା ବଡ଼ ବିମାନ ଦୁର୍ଘଟଣା। ତଳକୁ ଖସିଥାନ୍ତା ଏୟାର ଇଣ୍ଡିଆ ଫ୍ଲାଇଟ୍। ହଠାତ୍ ମଝି ଆକାଶରେ ଦେଖାଦେଲା ତ୍ରୁଟି, ଖସି ପଡ଼ିଥାନ୍ତା ଫ୍ଲାଇଟ୍ AI 315। ମାତ୍ର 5 ଦିନ ତଳେ ଅହମ୍ମଦାବାଦରେ ଘଟିଥିଲା ଏକ ଭୟାନକ ବିମାନ ଦୁର୍ଘଟଣା, ଯାହା ଏବେ ସୁଦ୍ଧା ଲୋକଙ୍କ ମନରୁ ଲିଭିନି। ସେହି ଲୋମଟାଙ୍କୁରା ଅନୁଭୂତି କହିବା ପାଇଁ ବି କେବଳ ଜଣକୁ ଛାଡ଼ି ଆଉ କେହି ଜୀବିତ ନାହାନ୍ତି। ଜୁନ୍ 12 ତାରିଖ ଗୁରୁବାର ଅପରାହ୍ନରେ ଘଟିଥିବା ଏହି ପ୍ଲେନ୍ କ୍ରାସ୍ ସାରା ଦେଶର ଆତ୍ମାକୁ ଥରାଇ ଦେଇଥିଲା। ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିନ 1:38 ମିନିଟ୍ରେ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିବା ଏୟାର ଇଣ୍ଡିଆର ବିମାନ AI 171 take off କରିବାର ମାତ୍ର 2 ମିନିଟ୍ ମଧ୍ୟରେ ମେଘାନୀ ନଗରର ଏକ ମେଡିକାଲ କଲେଜ ହଷ୍ଟେଲ ଉପରେ ଖସି ପଡ଼ିଥିଲା। ଭୟଙ୍କର ଶବ୍ଦ କରି ତଳକୁ ଖସିବା ସହ ସାଙ୍ଗେ ସାଙ୍ଗେ ବିସ୍ଫୋରଣରେ ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ସମ୍ପୂର୍ଣ୍ଣ ବିମାନ। ଆଉ ବିମାନରେ ଥିବା 230 ଯାତ୍ରୀ ଏବଂ 12 ଜଣ କ୍ରିଉ ମେମ୍ବରଙ୍କୁ ମିଶାଇ ସମସ୍ତ 242 ଜଣଙ୍କ ମଧ୍ୟରୁ କେବଳ ଜଣକ ବ୍ୟତୀତ ଅନ୍ୟ 241 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏହା ସହ ଯେଉଁ ମେଡିକାଲ କଲେଜ ହଷ୍ଟେଲ ଉପରେ ବିମାନ ଖସିଥିଲା, ସେଥିରେ ଥିବା ଅନ୍ତେବାସୀଙ୍କ ମଧ୍ୟରୁ 10 ଜଣ ଡାକ୍ତରଙ୍କ ସମେତ ଏଯାବତ୍ ମୋଟ 33 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 274ରେ ପହଞ୍ଚିଛି। ଏପରିକି ସମସ୍ତ ମୃତକଙ୍କ ପରିଚୟ ମଧ୍ୟ ଏଯାଏ ସ୍ପଷ୍ଟ ହୋଇନି, ଯେଉଁଥିପାଇଁ ଏବେ ମୃତକଙ୍କ ସମ୍ପର୍କୀୟମାନଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇ DNA test କରାଯାଉଛି। ଆଉ ଏହି ଭୟାନକ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ତେବେ ସେହି ଦୁର୍ଘଟଣା କଥା ଦେଶବାସୀଙ୍କ ମନରେ ଏବେ ବି ତାଜା ହୋଇ ରହିଥିବା ବେଳେ ପୁଣି ଗୋଟିଏ ଏୟାର ଇଣ୍ଡିଆ ବିମାନକୁ ନେଇ ଆସିଛି ଏକ ସାଂଘାତିକ ଖବର। ହଁ ଆଜ୍ଞା, ଏୟାର ଇଣ୍ଡିଆର ଆଉ ଏକ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଛି। ହଂକଂରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ବିମାନ AI 315 ମଝି ଆକାଶରେ ସାଂଘାତିକ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପୁଣି ଏକ ଭୟାନକ ବିମାନ ଦୁର୍ଘଟଣା ହେବାର ଆଶଙ୍କା ଦେଖାଦେଇଥିଲା। ଏପରିକି ବିମାନରେ ଥିବା ଯାତ୍ରୀମାନେ ଭୟରେ ଥରି ଉଠିଥିଲେ। ଅହମ୍ମଦାବାଦରେ ବିମାନ AI 171 ତଳକୁ ଖସିପଡ଼ି ଜଳୁଥିବାର ଦୃଶ୍ୟ ଏହି ଯାତ୍ରୀମାନଙ୍କର ମନେ ପଡ଼ିଯାଇଥିଲା। ତେଣୁ ସମସ୍ତେ ପ୍ରାଣ ଭୟରେ ଶିହରି ଉଠିଥିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ଜୁନ୍ 16 ତାରିଖ ସୋମବାର ସକାଳେ ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ଲାଇନର ଫ୍ଲାଇଟ୍ AI 315 ଯାତ୍ରୀଙ୍କୁ ଧରି ହଂକଂରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିଲା। କିନ୍ତୁ ବିମାନଟି ମଝି ଆକାଶରେ ଥିଲାବେଳେ ଏହାର ଜଣେ କ୍ରିଉ ମେମ୍ବର ବିମାନରେ କିଛି ବୈଷୟିକ ତ୍ରୁଟି ଥିବା ଆଶଙ୍କା କରିଥିଲେ। ଏ ସମ୍ପର୍କରେ ସେ ତୁରନ୍ତ ବିମାନର ପାଇଲଟକୁ ସୂଚନା ଦେଇଥିଲେ। ଆଉ ପାଇଲଟ ଏହି ଖବର ପାଇବା ମାତ୍ରେ Hong Kong ଏୟାର ଟ୍ରାଫିକ୍ control ସହ ଯୋଗାଯୋଗ କରିଥିଲେ। ଆଉ ବିମାନକୁ ଦିଲ୍ଲୀ ଆଣିବା ପରିବର୍ତ୍ତେ ପୁଣି ଫେରାଇ ନେଇ ହଂକଂ ବିମାନ ବନ୍ଦରରେ ଅବତରଣ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପାଇଲଟ ବିମାନକୁ ହଂକଂକୁ ଫେରାଇ ନେଇଥିବା ଜଣାପଡ଼ିଛି। ବିମାନଟି ହଂକଂ ଏୟାରପୋର୍ଟରେ ସୁରକ୍ଷିତ ଭାବେ ଅବତରଣ କରିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏହି ତ୍ରୁଟି ସମ୍ପର୍କରେ ଏୟାର ଇଣ୍ଡିଆ ପକ୍ଷରୁ ଏଯାଏଁ କୌଣସି ପ୍ରକାରର ବିବୃତ୍ତି ଜାରି କରାଯାଇ ନାହିଁ। କିନ୍ତୁ ମଝି ଆକାଶରେ ବିମାନରେ ତ୍ରୁଟି ଚିହ୍ନଟ ହେବା ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିଲା। କାରଣ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଯେଉଁ ବୋଇଂ ଡ୍ରିମ୍ଲାଇନର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏହା ମଧ୍ୟ ସେହି ବୋଇଂ ଡ୍ରିମ୍ଲାଇନରର ଅନ୍ୟ ଏକ ବିମାନ ଥିଲା। Bureau report, Odisha Bhaskar.